ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ସାଧାରଣ ଲୋକଙ୍କ ମଞ୍ଚ। ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ଏ କାର୍ଯ୍ୟକ୍ରମରେ ବିଭିନ୍ନ ଶାସନ ବ୍ୟବସ୍ଥାରେ ଉତ୍ତରଦାୟୀ ବ୍ୟକ୍ତିତ୍ୱମାନେ। ଆଜି ଆମ ସହିତ ଅତିଥି ଅଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଉପାଧ୍ୟକ୍ଷ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜଣାଶୁଣା IAS ଅଧିକାରୀ ଡକ୍ଟର ପ୍ରେମଚନ୍ଦ୍ର ଚୌଧୁରୀ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣ।
ନମସ୍କାର।
ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର। ସାର୍, ପ୍ରଥମ ପ୍ରଶ୍ନ ସାଧାରଣ ଲୋକଙ୍କର। ପ୍ରଥମେ ସାଧାରଣ ଲୋକମାନେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି, ଆପଣ କରୋନା ଭଳି ମହାମାରୀକୁ ଯେଭଳି ନିୟନ୍ତ୍ରଣ କଲେ, ମେକାନିଜିମ୍ କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, ଆୱାରନେସ୍ କଥା କୁହନ୍ତୁ, ଏ ସବୁଥିରେ ଆପଣ ଆଗରେ ଅଛନ୍ତି ଏବଂ ସଂଖ୍ୟା ମଧ୍ୟ ସେ ଦର୍ଶାଉଛି। କିନ୍ତୁ ଲୋକଙ୍କର ଗୋଟେ ଅଫସୋସ ଅଛି, କେଉଁଠି ନା କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ବି ରହିଯାଉଛି। କେଉଁଠି ନା କେଉଁଠି ଲୋକେ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, କିଛି ନିଜର ଅବସ୍ଥା କଥା କହୁଛନ୍ତି, ତୁରନ୍ତ ଆମ ପାଖରେ ସହାୟତା ପହଞ୍ଚି ପାରୁନି। ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଇନିସିଆଲି ଯେତେବେଳେ ସବୁ ସିଷ୍ଟମ୍ ଆରମ୍ଭ ହେଲା, ଆପଣମାନେ ଜାଣିଛନ୍ତି କି ଏଇଟା ଏ ବଢ଼ିଆ ଗୋଟେ ଡିଜିଜ୍ ଅଛି ଯେଉଁଟା ଅନପ୍ରେସିଡେଣ୍ଟେଡ୍ ଅଛି for human race. And yes, ଯେତେବେଳେ ଏକାଏକ ଗ୍ରାଫଟା ବଢ଼ିଲା, ସେତେପରେ আমার ପାଖରେ ଯେଉଁ ଆମର ଗୋଟେ ଅନଲାଇନ୍ ସିଷ୍ଟମ୍ ଅଛି ଆଣ୍ଡ ଆମର ଟୋଲ୍ ଫ୍ରି ନମ୍ବର ଅଛି 1929, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମକୁ ଟିକେ ସମୟ ଲାଗିଗଲା, because ତାର ଯେଉଁ ନମ୍ବର ଥିଲା, ରିକ୍ୱାରମେଣ୍ଟ ଥିଲା, it was very high. So in some cases, yes, there was some problem, but ଧୀରେ ଧୀରେ ସେଟା ପୁରା ଷ୍ଟେବଲାଇଜ୍ କରି ଗଲା ଆଣ୍ଡ ଏବେ ବି ବହୁତ ସ୍ମୁଥଲି ଚାଲୁଛି। ଆଣ୍ଡ ସେକେଣ୍ଡ ଇସ୍ୟୁ ସେ ଭିତରେ କ'ଣ ଆସିଲା କି ଭୁବନେଶ୍ୱରରେ ବହୁତ ଟେଷ୍ଟିଂ ହେଉଛି ପ୍ରାଇଭେଟ୍ ସେକ୍ଟରରେ, not only government ସେକ୍ଟରରେ। So private sector and government ସେକ୍ଟରରେ ଭିତରେ ଯେଉଁ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ ଯୋଗୁଁ ବି କେତେ କେସେସ୍ରେ ଏ ବଢ଼ିଆ କିଛି କିଛି ଇସ୍ୟୁଜ୍ ଆସିଲା, but it was very limited. ଯଦି ଆପଣ ଦେଖିବେ କି 99% କେସେସ୍ରେ ଏ ବଢ଼ିଆ କିଛି କମ୍ୟୁନିକେସନ୍ ଗ୍ୟାପ୍ ଆସିଲା ନାହିଁ। But yes, being a capital ସିଟିର ଆଡମିନିଷ୍ଟ୍ରେଟର ଆଣ୍ଡ କ୍ୟାପିଟାଲ ସିଟିରେ ଆପଣ ଜାଣିଛନ୍ତି କି ଗୋଟେ ଛୋଟିଆ ତ୍ରୁଟି ବି ବହୁତ ହାଇଲାଇଟ୍ ହେଉଛି। But I would say କି ବହୁତ କେସେସ୍ରେ ଆମେ ସ୍ମୁଥଲି ତାଙ୍କୁ କଣ୍ଟାକ୍ଟ କରିଛୁ, ତାଙ୍କୁ ଡ୍ରଗ୍ ଦେଇଛୁ, ତାଙ୍କୁ ସିଫ୍ଟ କରିଛୁ, ତାଙ୍କ ଚିକିତ୍ସା କରାଇଛୁ ଆଣ୍ଡ what ever ଯେଉଁ ସର୍କିଲ୍ ଦରକାର ଅଛି ସେଇଟା ଆମେ କମ୍ପ୍ଲିଟ୍ କରିଛୁ।
ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ହିସାବରେ ଭୁବନେଶ୍ୱରର ସମସ୍ତ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତା ଛଡ଼ା ସଚିବାଳୟରେ କିଛି ASO ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯାଇଛି। ଉଦ୍ଦେଶ୍ୟ ହେଉଛି କେମିତି ସ୍ମୁଥ୍ ଅପରେସନ୍ ହେଇପାରିବ, ଆମେ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବା, ସେମାନଙ୍କ ଡିମାଣ୍ଡ ଅନୁସାରେ ଆମେ ସର୍ଭିସ୍ ଯୋଗାଇ ପାରିବା। ଯାହା ଆପଣ କହୁଥିଲେ, ଅନେକାଂଶରେ ଆମେ ସଫଳ ହେଇଛୁ, କେଉଁଠି କାଁ ଭାଁ ଏକଥା ଆସୁଥାଇପାରେ, ଯାହାକୁ ନେଇକି ଯେହେତୁ ରାଜଧାନୀ ତାକୁ ହାଇଲାଇଟ୍ କରାଯାଉଛି। It may be a fact. କିନ୍ତୁ ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆପଣ କିଛି ଦିନ ତଳେ ଆପଣ ଦେଖିଥିବେ ହେଲ୍ପ ଡେସ୍କର ଆରମ୍ଭ କଲେ। କରୋନା ଆକ୍ରାନ୍ତଙ୍କ ସମ୍ପର୍କୀୟମାନେ କିଛି ତଥ୍ୟ ଜାଣିପାରୁନଥିବାର ଅଭିଯୋଗ କଲେ, ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ହେଲ୍ପ ଡେସ୍କ, କଣ୍ଟାକ୍ଟ ଟ୍ରେସିଂ ହେଉ, ତାଙ୍କର ମେଡ଼ିକାଲରେ କେମିତି ଚିକିତ୍ସା ହେଉ, ଏସବୁ କଥା ଯେଉଁ ମେକାନିଜିମ୍ ଆପଣମାନେ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ ଡାଟାବେସ୍ ସାର୍ କେଉଁଠି ଗୋଟେ ରହିଲା ନାହିଁ। ଫର୍ ଏକ୍ଜାମ୍ପଲ୍, ଜଣେ ମୃତ୍ୟୁବରଣ କରିସାରିଲାଣି କରୋନା ସଂକ୍ରମଣ ହେଇକି, କିନ୍ତୁ ତାଙ୍କ ପାଖକୁ ଫୋନ୍ ଯାଉଛି, ଆଜ୍ଞା ଆପଣ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି? ଏମିତି ବି ସାର୍ କେଉଁଠି ଗୋଟେ ଇଣ୍ଟିଗ୍ରେଟେଡ୍ ସମନ୍ୱିତ ଭାବରେ ଆମେ କରିପାରିଲେନି, ସେ ସମସ୍ୟା ବି ଥିଲା ସାର୍।
ନାଇଁ, ଗୋଟେ ଜିନିଷ କହିବା ନା, ମୁଁ ଆପଣଙ୍କୁ କହିଲି କି ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ଯେମିତି ଦେଖନ୍ତୁ ଆପଣ ଚିକିତ୍ସା ପ୍ରାଇଭେଟ୍ ସେକ୍ଟରରେ ବି ହେଉଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ହେଉଛି। ସୋ ଯେଉଁ ଗୋଟେ ଇଣ୍ଟିଗ୍ରେସନ୍ ଥିଲା, it is very big thing କି ଆପଣ ପ୍ରାଇଭେଟ୍ ସେକ୍ଟର ସାଙ୍ଗେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପୁରା ଇଣ୍ଟିଗ୍ରେଟ୍ କରିବା ଆଣ୍ଡ ଡାଟା ମ୍ୟାନେଜମେଣ୍ଟ କରିବା। ସୋ ସମ୍ କେସେସ୍ରେ କି ପ୍ରାଇଭେଟ୍ ହସ୍ପିଟାଲରେ ଡେଥ୍ ହେଇଗଲେ ଆଣ୍ଡ ଯେହେତୁ ସେ ଆମର ଡେଟାବେସ୍ରେ ଥିଲେ କିମ୍ବା 104 ତରଫରେ ତାଙ୍କୁ ଫଲୋ ଅପ୍ କରାଗଲା କିମ୍ବା ଆମର 1929ରେ ଫଲୋ ଅପ୍ କରାଗଲା, but you have not heard this kind of case one or more than one or two. So ଆପଣ ଚିନ୍ତା କରନ୍ତୁ କି ପାଖାପାଖି 25,000 କେସ୍ ଆମେ ମ୍ୟାନେଜ୍ କଲୁ, ସେ ଭିତରେ ଗୋଟେ ଦୁଇଟା କେସ୍ ଏ ବଢ଼ିଆ ଆସିଗଲା and then we have accepted it. ଆମେ ଟ୍ୱିଟରରେ ପାଇଲୁ କି ଏ ବଢ଼ିଆ ଆସିଥିଲା, ଆମେ ଟ୍ୱିଟରରେ ତାଙ୍କୁ ଆପୋଲାଇଜ୍ କଲୁ ଆଣ୍ଡ ତାପରେ ତାଙ୍କ ଘରେ ବି ଆମର ଟିମ୍ ଗଲେ ଆଣ୍ଡ 25,000 କେସ୍ ଭିତରେ ଏ ବଢ଼ିଆ ଗୋଟେ ଦୁଇଟା କେସ୍ ଆପଣ ମୁଁ ପାଇଛି, ଆପଣମାନଙ୍କ ପାଖରେ ବି ଏ ବଢ଼ିଆ ଗୋଟେ ଦୁଇଟା ହିଁ କେସ୍ ଥିବ। ସୋ ଆପଣ ଚିନ୍ତା କରିପାରିବେ କି ଯଦି 25,000 କେସ୍ ଭିତରେ ଗୋଟେ ଦୁଇଟାରେ ଅଛି ଆଣ୍ଡ ଦେନ୍ ଆମେ ତାକୁ ଭୁଲ ବି ମାଗିଛୁ ଆଣ୍ଡ ଆମେ ତାକୁ ତାଙ୍କ ପାଖରେ ପହଞ୍ଚି ବି ଛୁ ଆଣ୍ଡ ଆମେ ଆନାଲାଇଜ୍ ବି କଲୁ, it was not the fault of our side.
Right.
It was miscommunication between private sector 104 and 1929. So yes, it was a evolving situation. କିନ୍ତୁ ମୁଁ simply yes.
At large we are success, sir.
Yes.
ସାର୍, ରାଜଧାନୀବାସୀଙ୍କ ସହଯୋଗିତା ସହଭାଗିତାକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି? ଆୱାରନେସ୍ ଆପଣ କଲେ, ଡ୍ରାଇଭ୍ କଲେ, ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସର ମାନେ ଡ୍ରାଇଭ୍ କଲେ, ଲୋକଙ୍କର ସପୋର୍ଟ ବି ଥିଲା, ରେସ୍ପନ୍ସ ବି ଭଲ ଥିଲା ସାର୍।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଯେତେବେଳେ ବହୁତ କ୍ୟାପିଟାଲ ସିଟିଜ୍ରେ ଆପଣ ଦେଖିବେ, ଇଭେନ୍ ଇନ୍ ଓଡ଼ିଶାରେ ବି ଫେଜ୍ 2 କିମ୍ବା ଫେଜ୍ 1 ସିରୋ ସର୍ଭିଲାନ୍ସ ହେଲା, ସେମାନଙ୍କର ଆଣ୍ଟିବଡି ପ୍ରିଭାଲେନ୍ସ 30%, 40%, ଇଭେନ୍ ଲାଷ୍ଟ ଏବେ ଦେଖିବେ 60-65% ବଢ଼ି ଆସିଲା। ଆଣ୍ଡ ଭୁବନେଶ୍ୱରରେ ଯେତେବେଳେ ଆମେ ସେକେଣ୍ଡ ଫେଜ୍ ସିରୋ ସର୍ଭିଲାନ୍ସ କଲୁ, ଆମେ ଦେଖିଲୁ ଓନ୍ଲି 5% ଆଣ୍ଟିବଡି ପ୍ରିଭାଲେନ୍ସ ଅଛି। That shows କି ସ୍ପ୍ରେଡ୍ ବହୁତ ଚେକ୍ ହେଇଛି। ଆଣ୍ଟିବଡି ଡେଭଲପ୍ କରିବା ଆମ ପାଇଁ ମତଲବ ଗୋଟେ ଦରକାର ଅଛି, ସୋ that ସ୍ପ୍ରେଡଟା ରୁକିଯିବ, ବନ୍ଦ ହେଇଯିବ, ଆଗକୁ ଯିବନି। କିନ୍ତୁ ଏତେ ଭୁବନେଶ୍ୱରରେ କରୋନା ଆରମ୍ଭ ହେଇଛି, ଓଡ଼ିଶାରେ କରୋନା ଆରମ୍ଭ ହେଲା ଭୁବନେଶ୍ୱରରୁ, and till now after 7 month, ଯେତେବେଳେ ଲାଷ୍ଟ ମନ୍ଥରେ ଆମେ ସିରୋ ସର୍ଭେଲାନ୍ସ କଲୁ, 5%, ଆଣ୍ଡ this 5% ମତଲବ ସ୍ପ୍ରେଡ୍ ବହୁତ ଚେକ୍ ହେଇଛି। ଚେକ୍ ହେବା ପାଇଁ ଓନ୍ଲି ବିଏମସିର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ହିଁ ଦରକାର, ମତଲବ ଇଏ ନାହିଁ।
କେବଳ ଯଥେଷ୍ଟ ନଥିଲା।
ଯଥେଷ୍ଟ ନଥିଲା। ଲୋକ ଆପଣ ଦେଖିବେ, ଆମର ପାଖାପାଖି 2500 ଭଲେଣ୍ଟିୟର୍ସ ଅଛନ୍ତି, ସ୍ଲମ୍ରେ ପିୟର ଲିଡର୍ସ ମାନେ ଅଛନ୍ତି ପାଖାପାଖି 300, ତାପରେ ସ୍ଲମ୍ରେ 400, ସ୍ଲମ୍ରେ ସବୁ ସ୍ଲମ୍ରେ ଗୋଟେ ସ୍ଲମ୍ କମିଟି ଅଛି, RWA ମାନେ ଅଛନ୍ତି, ପୂଜା କମିଟି, ସବୁ ମାନେ ଆମକୁ ହେଲ୍ପ କଲେ। ସୋ if you analyse କି being a capital city last ମନ୍ଥରେ ଆମେ 5% ସିରୋ ସର୍ଭିଲାନ୍ସରେ ଥିଲୁ, it could have been achieved because ସବୁମାନେ ସହଯୋଗ କଲେ। ବିନା ଲୋକଙ୍କର ସହଯୋଗରେ ଏଇଟା ଅସମ୍ଭବ ଥିଲା।
ସାର୍, ଟିକେ ଭିନ୍ନ ପ୍ରସଙ୍ଗକୁ ଆସିବା। ଡକ୍ଟର ଚୌଧୁରୀ, ଆପଣ ସାର୍ କନ୍ଧମାଳରୁ ଆପଣଙ୍କ କ୍ୟାରିୟର ଆରମ୍ଭ କଲେ SDM ହିସାବରେ, ତାପରେ ପରେ ଆପଣ PDDRDA ଗଞ୍ଜାମର କଲେକ୍ଟର ରହିଲେ 4 ବର୍ଷ ଧରି। ସେତେବେଳେ ଆପଣ ଗୋଟେ ମୁଭମେଣ୍ଟ ଆରମ୍ଭ କଲେ, ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ଆଗକୁ ଆସିବେ, ସେମାନେ କେମିତି ଲାଇମଲାଇଟ୍କୁ ଆସିବେ, ସେମାନଙ୍କ ଲିଭଲିହୁଡ଼ କେମିତି ବଢ଼ିବ, ସେ ବହୁତ ଗୁଡ଼ିଏ ଚର୍ଚ୍ଚା ହେଇଥିଲା ସାରା ରାଜ୍ୟରେ ଆପଣଙ୍କର ଯେଉଁ ଇନିସିଏଟିଭ୍ ଥିଲା। ଏବେ ତ ସାର୍ SHGକୁ ସରକାର ପାର୍ଟନର ବି କଲେଣି, ଗୁଡ଼ାଏ ସରକାରୀ ଯୋଜନାରେ ସେମାନଙ୍କୁ ସାମିଲ କଲେଣି। ସେବେ ଆରମ୍ଭ କରିଥିବା ଯୋଜନା ଆଜି ଯେଉଁ ନୂଆ ରୂପ ନେଇଛି, କେମିତି ଦେଖୁଛନ୍ତି ଆପଣ, କେତେ ଟ୍ରାନ୍ସଫର୍ମେସନ୍ ହେଇଛି ସାର୍?
ଦେଖନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ୍ ଆମର ଓଡ଼ିଶା ସରକାରଙ୍କର ବହୁତ ପୁରୁଣା କନସେପ୍ଟ ଅଛି ଆଣ୍ଡ ସେ ଭିତରେ ଗୁଡ଼ାଏ କ୍ଷେତ୍ରରେ ଆମ ରାଜ୍ୟ ସରକାର ବହୁତ ଭଲ କରିଛନ୍ତି। ରାଜ୍ୟ ସ୍ତରରେ କିମ୍ବା ଦେଶ ସ୍ତରରେ ୟା ଉପରେ ବହୁତ କାମ କରାହେଇଛି। ଆଣ୍ଡ ୟେସ୍, ଆମେ ଯେତେବେଳେ ଫିଲ୍ଡରେ ଥିଲୁ, ଏବେ ବି ଫିଲ୍ଡରେ ହିଁ ଅଛୁ, କିନ୍ତୁ ଯେତେବେଳେ ଆମେ ରୁରାଲ ଏରିଆଜରେ କାମ କରିଥିଲୁ, ରାଜ୍ୟ ସରକାରଙ୍କର ଗାଇଡେନ୍ସ ହେଲା, ତାପରେ ଗୋଟେ ଗୋଟେ ନୂଆ ଡିପାର୍ଟମେଣ୍ଟ ତା ପାଇଁ କ୍ରିଏଟ୍ କରାଗଲା ଆଣ୍ଡ ଆମେ ତାକୁ ଇନଷ୍ଟ୍ରୁମେଣ୍ଟାଲ ଥିଲୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଣ୍ଡ ଦେନ୍ ସେ ଭିତରେ ଗୋଟେ ଗୋଟେ ଦେଖିବେ ଆପଣଙ୍କର, ଯେମିତି ଆପଣ ଗଞ୍ଜାମ କଥା କହିବେ, ସୋ ଗଞ୍ଜାମରେ itself is a very good system of administration. It's not that କି somebody has done it. ଏଇଟା ବହୁତ ପୁରୁଣା ସିଷ୍ଟମରେ ଆପଣ ଦେଖିବେ। ଆଣ୍ଡ ସେକେଣ୍ଡଲି, ଗଞ୍ଜାମ ଲୋକଙ୍କୁ ମୁଁ କହିବି କି ପାଇଲଟ କରିବାର ଯଦି କିଛି ସ୍କିମ୍ ଥାଏ, ସେଠି କରିବା ବହୁତ ଇଜି।
ତାହେଲେ ଗଞ୍ଜାମ
ଲୋକ ବହୁତ ହାର୍ଡ ୱାର୍କିଂ। ଆମେ ଯେମିତି ସେଠି ଆପଣଙ୍କର ଥିଲା ମାଛ, ଶୁଖୁଆ ମାଛ ଏରମ୍ଭା ଏରିଆରେ, ସୋ ଲଟ୍ ଅଫ୍ SHG ସେମାନେ ଆସିଲେ, ତାଙ୍କୁ ଓନ୍ଲି ହେଲ୍ପ ଦରକାର ଥିଲା and they have perform and absolutely ଦେଖିବେ ଆଜି ଡେଟ୍ରେ ଏଇଟା ଗୋଟେ ରାଜ୍ୟ ସରକାରଙ୍କ SOP ଅଛି। And yes, as a team, as a ଗୋଟେ ଷ୍ଟେଟ୍ ହିସାବରେ Odisha is doing wonders in SHG program.
But why Ganjam sir? ଆମେ ଦେଖୁଛୁ ଗଞ୍ଜାମରୁ ଯେଉଁମାନେ ଜିଲ୍ଲାପାଳ ହେଇକି ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହୁଛନ୍ତି, ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରୁଛନ୍ତି ସରକାରୀ ଯୋଜନାକୁ। ଯାହା ଆପଣ କହୁଥିଲେ, ଗଞ୍ଜାମର ଗୋଟେ ସିଷ୍ଟମ୍ ଏମିତି ଇଟସେଲ୍ଫ ଡେଭଲପ୍ ହେଇକି ଅଛି, ଆପଣ put a scheme, it will be automatically implemented. A other ଡିଷ୍ଟ୍ରିକ୍ଟକୁ ଆମେ ଯେମିତି ଗଞ୍ଜାମ ମଡ଼େଲ ଏଠି ଭୁବନେଶ୍ୱରରେ ନେଲେ କରୋନା ନିୟନ୍ତ୍ରଣ କରିବା ପାଇଁ, ସରକାରୀ ଯୋଜନା କାର୍ଯ୍ୟକାରୀ କରିବାର ଯେଉଁ ଗଞ୍ଜାମର ଯେଉଁ ପ୍ରଶଂସନୀୟ କାର୍ଯ୍ୟକ୍ରମ ଅଛି, ଯେଉଁ ମଡ଼େଲ ଅଛି, can we spread to the other districts?
Yes, everywhere. And see, ମୁଁ ଏବେ କହିବି କି ସବୁ ଲୋକେସନ୍ ଗୋଟେ ଗୋଟେ ଅଲଗା ପରିସ୍ଥିତି କି ସେ ଭିତରେ ଇକୋସିଷ୍ଟମ୍ ଅଲଗା। ସୋ ଏମିତି ହେଇପାରେ କି ଯେଉଁଟା ବାଲେଶ୍ୱରରେ ସକ୍ସେସଫୁଲ୍ ଥିବ, ଅଲଗା ଜିଲ୍ଲାରେ ହେବ ନାହିଁ। ସୋ ଯେମିତି ଭୁବନେଶ୍ୱରରେ ବି ଆପଣ ଦେଖିବେ, ଭୁବନେଶ୍ୱରରେ corona fight is like different to any other place. ଆମେ କେତେବେଳେ ବି ସଟ୍ ଡାଉନ୍ ହେଲା ନାହିଁ। ବିଙ୍ଗ ଏ କ୍ୟାପିଟାଲ ଆପଣ ସଟ୍ ଡାଉନ୍ କରିପାରିବେ ନାହିଁ କି ଅଲଗା ଜିଲ୍ଲାରେ କିଏ ଆସିବେ ନାହିଁ, ଅଲଗା ଜିଲ୍ଲା କିଏ ଯିବେ ନାହିଁ। ଆଣ୍ଡ ଏବେ ବି ଯେଉଁ ମ୍ୟାନେଜମେଣ୍ଟ ଅଛି, it is open, ଆମର କିଛି ବି ବନ୍ଦ ନାହିଁ and then Bhubaneswar is managing. So ଆପଣ ମୋର କହିବାର ଅଛି କି ୟେସ୍, ସେ ସବୁ ଜାଗାରେ ଗୋଟେ ଅଲଗା ସିଷ୍ଟମ, ଅଲଗା ଅଫିସର, ଅଲଗା ୱାର୍କ କଲଚର ଆଣ୍ଡ ଅଲଗା ଲୋକ। ସୋ ଆମକୁ ସବୁ ଜାଗା ପାଇଁ ଗୋଟେ ଗୋଟେ ଅଲଗା ସିଷ୍ଟମ କରିବା କଥା। But yes, there are some district ଯେଉଁ ଜାଗାରେ ୱାର୍କ କଲଚର is better, ଆପଣ ଦେଖିବେ କନ୍ଧମାଳରେ କେତେ ଜିନିଷ ଅଛି ଟର୍ମରିକକୁ ନେଇକରି, ଏ ଗଢ଼ିଆରେ କରି ଗୁଡ଼ାଏ ସକ୍ସେସ୍ ଷ୍ଟୋରିଜ୍ ଅଛି। ସୋ ବଟ୍ ସେ କ୍ଷେତ୍ରରେ ଦେଖାଯାଉଛି କି କେତେ ଜିଲ୍ଲା ତାକୁ ଭଲରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। That is the entire story.
ନୂଆ ସିଷ୍ଟମକୁ ଆପଣେଇବା, ଇନିସିଏଟିଭ୍ ନେବା, ତାକୁ ସୁରକ୍ଷିତ ଭାବରେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ କରିବା, ଇଏ ଗୋଟେ ଆର୍ଟ ଅଫ୍ ଆର୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଇଣ୍ଟରେଷ୍ଟ। ଆମେ ଦେଖିଛୁ ଆପଣଙ୍କର ଇଣ୍ଟରେଷ୍ଟ। ଆପଣ ଯେତେବେଳେ ସ୍ପେଶାଲ ପ୍ରୋଜେକ୍ଟ ହେଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ଆଣିଲେ ସରକାର, ନିର୍ବାଚନ ପୂର୍ବରୁ ଆଣିଲେ, ତେଣୁ ସମାଲୋଚନା ବି ବିରୋଧୀ ଦଳ କଲେ, କିନ୍ତୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଲା। କିନ୍ତୁ ନିର୍ବାଚନର ବର୍ଷେ ଦେଢ଼ ବର୍ଷ ପରେ ଆପଣଙ୍କର ଯେଉଁ ବ୍ରେନ୍ ଚାଇଲ୍ଡ ଥିଲା, ଇଏ ଏବେ କେଉଁଠି? ଆପଣ କେବେ, ଯଦିଓ ଆପଣ ସେ ବିଭାଗରେ ଏବେ ନାହାନ୍ତି, କିନ୍ତୁ ଆପଣ କେବେ ଇଭାଲୁଏଟ୍ କରୁଛନ୍ତି, ଆପଣ କେବେ ଫିଡ଼ବ୍ୟାକ୍ ପାଉଛନ୍ତି ଯେ ପ୍ରୋଗ୍ରାମ କୁଆଡ଼କୁ ଯାଉଛି, ଇଏ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଛି ତ?
ଏଇଟା ମୁଁ କହିବି, ଏଇଟା ଆମର ରାଜ୍ୟ ସରକାରଙ୍କ ବ୍ରେନ୍ ଚାଇଲ୍ଡ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ତ ତାଙ୍କର ହିଁ ଇଏ ଥିଲା। ୟେସ୍, ଆମେ ସେତେବେଳେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, I was collector in Ganjam, then subsequently ମୁଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଥିଲି and under the guidance of the state government ଏଇଟା ବହୁତ ଭଲ ଚାଲିଲା। ଆଣ୍ଡ ଏବେ ବି ଆପଣ ଦେଖିବେ, ପିଠାକୁ କହିବା ଏଇଟା ଏ ଗୋଟେ ମୁଭମେଣ୍ଟ ଥିଲା ଲୋକଙ୍କୁ ମୋବିଲାଇଜ୍ କରିବା ପାଇଁ ଆଣ୍ଡ ଇନଷ୍ଟ୍ରୁମେଣ୍ଟ କ'ଣ ଆଚିଭ୍ କ'ଣ କରିବାର ଥିଲା, ଆମ ଗାଁ ଆମ ବିକାଶ। ସୋ ଦେଖିବା ଏଇଟା ଦୁଇଟା ଗୋଟେ ଇଣ୍ଟରଲିଙ୍କ ପ୍ରୋଗ୍ରାମ ବଢ଼ିଆ ଥିଲା। ଆଣ୍ଡ ଆମ ଗାଁ ଆମ ବିକାଶରେ ଗୁଡ଼ାଏ ଲୋକଙ୍କର ଥିଲା କି ଡାଇରେକ୍ଟ ଲୋକଙ୍କୁ ପଚରାଗଲା, it was public representative and people କି ଆପଣ କୋଉ ବଢ଼ିଆ ପ୍ରୋଜେକ୍ଟ ଚାହୁଁଛନ୍ତି। So it is a kind of communication from the top, ରାଜ୍ୟ ସରକାର and then public, and ମଝିରେ କିଏ ନାହାନ୍ତି, ଜିଲ୍ଲା ପରିଷଦ, କଲେକ୍ଟର ଆଉ ଇଏ ସବୁ जो पूरा ଇଏ ଅଛି କି ପ୍ରୋଜେକ୍ଟ ଆସିବ, ତାପରେ ଏଠି ଆସିବ, ଇଏ କମିଟିରେ ଆପ୍ରୁଭ୍ ହେବ। ସୋ ଏଇଟା ଗୋଟେ ରିଭଲ୍ୟୁସନାରୀ ଥଟ୍ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। And yes, I was kind of ମୋର ଗୋଟେ ଚାନ୍ସ ଥିଲା, ମୋର ଗୋଟେ ଡେଷ୍ଟିନି ଥିଲା କି ମୁଁ ସେତେବେଳେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଥିଲି, ତାକୁ ମନିଟର କରୁଥିଲି। But yes, it is the government program and ମୁଁ ଇନଷ୍ଟ୍ରୁମେଣ୍ଟାଲ ଥିଲି କି ହଁ ଚଲୋ, by destiny I was there that time.
କିନ୍ତୁ ସାର୍, ଏ କନସେପ୍ଟ ତ ଆଗରୁ ରହିଛି, ଗ୍ରାମ ସଭା, ପଲ୍ଲୀ ସଭା, ଯେଉଁଠି ଗାଁ ଲୋକମାନେ ତାଙ୍କ ନିଜର ପ୍ରକଳ୍ପ ସ୍ଥିର କରିବେ, ଗାଁ ପାଇଁ କେଉଁ ଉନ୍ନୟନମୂଳକ କାମ ହେବ ଗାଁ ଲୋକେ ସ୍ଥିର କରିବେ। ଇଏ ହଁ ଗୋଟେ ଆପଣ ଯାହା କହୁଥିଲେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା ଚିଫ୍ ମିନିଷ୍ଟରଙ୍କ ସହିତ ହଉ, ସିନିୟର ଅଫିସରଙ୍କ ସହିତ ହଉ, ଇଏ ଗ୍ରାମ ସଭା କନସେପ୍ଟକୁ ଆଉ ଟିକେ ମୋଡିଫାଏ କରାଗଲା।
ନାଇଁ, ଗ୍ରାମ ସଭାରେ ଆପଣ ଦେଖିବେ ତାଙ୍କର ଡିସିଜନ, ତାଙ୍କର ପଇସା।
ରାଇଟ୍।
ସେ ତାଙ୍କର ଗ୍ରାମ ସଭାକୁ ପଇସା ଗଲା, ସେ ଡିସାଇଡ୍ କଲେ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କଲେ। ଏଠି କ'ଣ ରହିଲା କି ସେମାନେ ଡାଇରେକ୍ଟ ଅନରେବଲ ଚିଫ୍ ମିନିଷ୍ଟର ସାଙ୍ଗେ ଇଣ୍ଟରାକ୍ଟ କଲେ ଆଉ ତାଙ୍କର ପ୍ରୋଜେକ୍ଟ ରଖିଲେ and then project sanction ହେଲା ଆଣ୍ଡ ତାଙ୍କୁ ପଇସା ଦିଆଗଲା ଆଣ୍ଡ ସେମାନଙ୍କୁ ଗୋଟେ ଟାର୍ଗେଟ ଦିଆଗଲା 6 ମାସରେ କରନ୍ତୁ। So it was a big change in the system.
ସେମାନେ ଭାବିନଥିଲେ ଆମ ପାଖରେ ପଇସା ନାହିଁ, ଏ କାମଟା ହେବ କି ନାହିଁ, ତେଣୁ ଇଏ ଗୋଟେ ପ୍ଲାଟଫର୍ମ ଥିଲା, କାମ ଆମେ ମାଗିବା ତୁରନ୍ତ ମିଳିଯାଉଥିଲା।
ହବ, ୟେସ୍, ହଁ,
ସାର୍, ଆପଣ ତିନିଟି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, Bhubaneswar Development Authority, Bhubaneswar Municipal Corporation ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। କେତେବେଳେ କେଉଁ କାମ କରୁଛନ୍ତି ସାର୍ ଆପଣ?
नहीं, ଦେଖନ୍ତୁ, ଯଦି ଆପଣ ଠିକରେ ଦେଖିବେ ତ ବିଏମସି ଆଣ୍ଡ ସ୍ମାର୍ଟ ସିଟି ଏ ଦୁଇଟା ଅଲଗା ଅଲଗା ଏଣ୍ଟିଟି ହିସାବରେ ଆମକୁ ଚିନ୍ତା କରିବାର ନାହିଁ। At the end of the day, Government of India ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ, ସେମାନଙ୍କର ବିଚାର ଥିଲା କି ଗୋଟେ ସ୍ପେଶାଲ ପର୍ପଜ୍ ଭେହିକିଲ୍ ଯଦି ଆମେ କରି କରି ଦେବା, ସେ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଅଛି ଯେଉଁଟା କର୍ପୋରେସନ୍ ସେତିକି ଏଫିସିଏଣ୍ଟ ନାହିଁ ତାକୁ କରିବା ପାଇଁ, ଗୋଟେ କମ୍ପାନୀ ଭାବରେ ଯଦି ରହିବା ତାହେଲେ ସେଇଟା ଇଜିଲି ଇମ୍ପ୍ଲିମେଣ୍ଟ ହେଇପାରିବ। ସିଏ ପାଇଁ ହିଁ ପୁରା ଆପଣ ଦେଖିବେ ସ୍ମାର୍ଟ ସିଟି ଆଣ୍ଡ କର୍ପୋରେସନ୍ ପୁରା କଣ୍ଟ୍ରିରେ ଇଏ ମାନେ ଗୋଟେ ସିକ୍କାର ଦୁଇଟା ପହଲୁ। ସେ ହିସାବରେ ତ ଏଇଟା କିଛି ଅଲଗା ନାହିଁ କି କର୍ପୋରେସନ୍ ଅଲଗା ଅଛି, ସ୍ମାର୍ଟ ସିଟି ଅଲଗା ଅଛି। ଗୋଟେ ସ୍ପେଶାଲ ପର୍ପଜ୍ ଭେହିକିଲ୍ କ୍ରିଏଟ୍ କରାହେଇଛି, ସିଏ ପାଇଁ ହିଁ ରହୁଛି। ସୋ ପୁରା ଦେଶରେ ବି ଦେଖିବେ, ଯିଏମାନେ କମିଶନର ଅଛନ୍ତି, ମୋଷ୍ଟ ଅଫ୍ the time ସେମାନେ ହିଁ ସ୍ମାର୍ଟ ସିଟି ସିଇଓ ଅଛନ୍ତି ଆଣ୍ଡ ଡେଭଲପମେଣ୍ଟ ଅଥରିଟିରେ ଚାର୍ଜ ଅଛି। Yes, this is also interlink.
Related.
ଆପଣ ଦେଖିବେ କି ପ୍ଲାନିଂ କାମ ହେଉଛି ବିଡିଏର ଆଣ୍ଡ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ କାମ ହେଉଛି ବିଏମସିରେ।
ରାଇଟ୍,
ସୋ କିଛି କିଛି ସିଡିପିର ଇମ୍ପ୍ଲିମେଣ୍ଟେସନ୍ ବିଡିଏ ବି କରୁଛନ୍ତି। ସୋ ୟେସ୍, ମୁଁ ତିନିଟା ଚେୟାର ଅଛି, କିନ୍ତୁ ସବୁଙ୍କର ଏମ୍ ଗୋଟେ କି ଭୁବନେଶ୍ୱରକୁ କେମିତି ଭଲ ସିଟି ବନାଇ ହେବ, ଲୋକଙ୍କୁ କେମିତି और ସୁବିଧା ଯୋଗାଇ ହେବ। ସୋ ଏଇଟା ମତଲବ this is good for me as ଯଦି ଆପଣ କହିବେ କି ମୋ ପାଇଁ ବି ସୁବିଧା ଅଛି କି ମୋତେ ଯେଉଁ ତିନି ଜାଗାରେ ଯେଉଁ କୋଅର୍ଡିନେସନ୍ ଅଲଗା ଅଲଗା କରିବା ପଡ଼ିଥାନ୍ତା, So I am very easily doing it.
planning, Implementation ସବୁଗୁଡ଼ା ଆପଣ ଏକା ମନିଟରିଂ କରିବାର ସୁଯୋଗ ମିଳୁଛି ଆପଣଙ୍କୁ।
ହଁ, କରିପାରୁଛି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ କହିବେ ମୋର ପାଇଁ ଗୋଟେ ଇଏ ଥିଲା କି ମୁଁ ତିନି ଜାଗାରେ ଅଛି, ସୋ ମୁଁ କୋଅର୍ଡିନେଟ୍ କରି କରି ଆହୁରି ସ୍ପିଡ ହିସାବରେ ସେ କାମଟା କରାଇ ପାରୁଛି।
ଯେତେବେଳେ ସାର୍ ସ୍ମାର୍ଟ ସିଟି ହେଲା, ଭୁବନେଶ୍ୱର ନମ୍ବର 1 ହେଲା, ଆମେମାନେ ସମସ୍ତେ ଖୁସି ମନେଇଲେ, ଆମ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଟାଇମ୍ ଗଲା, ସ୍ମାର୍ଟ ସିଟି ଲିମିଟେଡ଼ ଯେଉଁ ପ୍ରୋଜେକ୍ଟ ସବୁ ହାତକୁ ନିଆଯାଇଥିଲା ବା ଯାହା ପ୍ଲାନିଂ କରାଯାଇଥିଲା, ଠିକ୍ ଟାଇମ୍ରେ ସବୁ କିଛି ସରିପାରିଲା ନାହିଁ। ତାକୁ ନେଇକି ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଲା, ଆମେ ନମ୍ବରରେ ମଧ୍ୟ ତଳକୁ ଖସିଲେ। ଇଏ ଏବେ ତ୍ୱରାନ୍ୱିତ ହେଲାଣି ନା ଆମେ ସେଇ ଷ୍ଟେଜ୍ରେ ଅଛନ୍ତି?
ଆପଣ ଦେଖିବେ କି ଆମର ସ୍ମାର୍ଟ ସିଟିର ଯେଉଁ ପ୍ରୋଜେକ୍ଟ ଅଛି, ତାର ଗୋଟେ ଏମିତି କିଛି ରିଜନ୍ସ ଅଛି ଯାହାକୁ ଯେଉଁଟା ଆମର ହାତରେ ନାହିଁ। ଯେତେବେଳେ ଆମର World Cup, hockey World Cup ଏଠି ଆରମ୍ଭ ହେଲା, ସେତେବେଳେ ସ୍ମାର୍ଟ ସିଟି, ବିଏମସି ଆଣ୍ଡ ବିଡିଏ ଗୁଡ଼ାଏ କାମ କଲେ। ଆଣ୍ଡ ତାପରେ କେତେଟା ପ୍ରୋଜେକ୍ଟ ଥିଲା, ଯେମିତି ସ୍ମାର୍ଟ ସଲ୍ୟୁସନ୍, ଯେଉଁଟା ରୋଡ଼ କଟ୍ କରି କରି ପୁରା ଫାଇବର ଲେଇଂ ଏସବୁ ଥିଲା। ସେତେବେଳେ ନିଷ୍ପତ୍ତି ହେଲା କି 4-5 ମାସ ପାଇଁ କିଛି ରୋଡ଼ କଟିଂ କରାଯିବ ନାହିଁ। ତାପରେ ଇଲେକ୍ସନ୍ ପଳେଇ ଆସିଲା। ଦେନ୍ ତାପରେ ଯେତେବେଳେ ଇଲେକ୍ସନ୍ ସରିଲା ଆଣ୍ଡ ଆମେ ପୁଣି ଇମ୍ପ୍ଲିମେଣ୍ଟେସନ୍କେ ଗଲୁ, ସାଇକ୍ଲୋନ୍ ପଳେଇ ଆସିଲା। ସାଇକ୍ଲୋନ୍ ଗଲା, ଆମେ ସାଇକ୍ଲୋନ୍ କାମରେ 3-4 ମାସ ସବୁ ରିପେୟାର ରିଷ୍ଟୋରେସନ୍ କଲୁ ଆଣ୍ଡ then when started କି ପୁଣି ୟାକୁ ନେବା, ଦେନ୍ କରୋନା ପଳେଇ ଆସିଲା। ତ ଲାଷ୍ଟ ଆପଣ ଦେଖିବେ କି these are some issues ଯେଉଁଟା ଲୋକଙ୍କର ହାତରେ ନାହିଁ, ଅଧିକାରୀମାନଙ୍କର ହାତରେ ନାହିଁ। ବଟ୍ ଆପଣ ଦେଖିବେ କି ଆପଣ ସ୍ମାର୍ଟ ଜନପଥ ପ୍ରୋଜେକ୍ଟ ହଉ, କେତେ ସ୍ପିଡ଼ରେ ତାହେଲେ ବି ଚାଲୁଛି। ଆମେ କରୋନା ସମୟରେ ବି ତାକୁ ବନ୍ଦ କଲୁନି। ଆମର ଯେତିକି building, multi level car parking ଆମର ଦୁଇଟା ଅଛି, ସେଟା ଏବେ ବି ଚାଲୁଛି। କରୋନା ସମୟରେ ଆମେ ବନ୍ଦ କରିନୁ। Lot of other initiative we have started, cycling କଥା ହଉ, ତାପରେ ଗାର୍ବେଜ କଲେକ୍ସନ୍ ପାଇଁ ନୂଆ MCC କରାଗଲା, decentralize method. So lot of activities ଚାଲୁଛି, ବଟ୍ ୟେସ୍, ତାର ରିଜଲ୍ଟ ଆମେ ଦେଖାଇ ପାରୁନାହିଁ because of these issues. ISBT ଆପଣ ଦେଖନ୍ତୁ, କାମ ଜୋରରେ ଚାଲିଛି। ଆମର ଭୁବନେଶ୍ୱର ଟାଉନ୍ ସେଣ୍ଟର ଯେଉଁ ରେଲୱେ ମଲ୍ଟି ମଡେଲ ହବ୍ ଥିଲା, ସେଇଟା ବି ଆମେ ଯେଉଁ ହାଇଟ୍ ଆପ୍ରୁଭାଲ୍ ପାଉନଥିଲୁ, ସେଇଟା ବି ପାଇଗଲା, ଆମେ ପାଇଗଲୁ। ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ ତାର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ଆଣ୍ଡ ଆମେ ଡିସେମ୍ବର ସୁଦ୍ଧା ତାକୁ ଟାର୍ଗେଟ୍ ରଖିଛୁ କି ଯେମିତି ଡିସେମ୍ବର କିମ୍ବା ଜାନୁଆରୀରେ ତାହାର କାମ ଆରମ୍ଭ କରିବୁ। ସୋ ଲଟ୍ ଅଫ୍ ପ୍ରୋଜେକ୍ଟ ଯେଉଁଟା ବିଚାର କରାହେଇଥିଲା, ଯେଉଁ ଗୋଟେ ଡିଜାଇନ୍ କରାହେଇଥିଲା, ସବୁ ଇମ୍ପ୍ଲିମେଣ୍ଟେସନ୍ ଫେଜ୍ରେ ଅଛି।
ସାର୍, ରାଜ୍ୟ ସରକାରଙ୍କ ଆଉ ଗୋଟେ ଭଲ ଯୋଜନା ଆମେ ଦେଖିଲୁ, ବ୍ଲୁଇସ୍। ଇଏ ଏକ ସୁନ୍ଦର କନସେପ୍ଟ, ଯାହାଦ୍ୱାରା ଆପଣ ଗ୍ରାଫିକାଲି ଓସାକ୍ ଜରିଆରେ ସାରା ଭୁବନେଶ୍ୱର ଚିତ୍ର ଆପଣଙ୍କ ପାଖରେ ଦେଖିପାରିବେ, କେଉଁମାନେ ଜବରଦଖଲ କରୁଛନ୍ତି, ଜବରଦଖଲ ଜମିଗୁଡ଼ିକ କେଉଁ ଢଙ୍ଗରେ ବ୍ୟବହୃତ ହେଉଛି। ଆପଣଙ୍କୁ କମ୍ପ୍ଲେନ୍ର ବି ଆଉ ଆବଶ୍ୟକତା ନାହିଁ, ଆପଣ ତୁରନ୍ତ ଦେଖିକି ତାକୁ ଏନକ୍ରୋଚମେଣ୍ଟ ହଟେଇ ବି ପାରିବେ। ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିଲାଣି ସାର୍?
ଆମେ ଲାଷ୍ଟ 5 ମାସରେ 258 ଆଲର୍ଟ ପାଇଲୁ। ଆଲର୍ଟ ହେଉଛି ଏଭ୍ରି ମାସ ଆମର ପାଖରେ ଯେଉଁ ପୁରୁଣା ମ୍ୟାପ୍ ଅଛି, ତାକୁ କମ୍ପେୟାର କରନ୍ତି ଓରସେକ୍ ଆଉ ସେ ଆମକୁ ବତାନ୍ତି କି ଏ ଜାଗାରେ ନୂଆ କନଷ୍ଟ୍ରକ୍ସନ୍ ପଳେଇ ଆସିଲା। ଆଣ୍ଡ ଆମେ କ୍ରାଉଡ ସୋର୍ସିଂ ବି କରିଦେଇଛୁ, ପବ୍ଲିକକୁ ବି କହିଦେଇଛୁ କି ଏ ଆପ୍ ଡାଉନଲୋଡ୍ କରି କରି ଯଦି କେଉଁ ଜାଗାରେ ଦେଖୁଛନ୍ତି ଇନକ୍ରୋଚମେଣ୍ଟ ଗଭର୍ଣ୍ଣମେଣ୍ଟ ଜାଗାରେ ହେଉଛି, ସୋ ଆପଣମାନେ ଏ ଆପ୍ରେ ଏଣ୍ଟ୍ରି କରିଦିଅନ୍ତୁ। ସୋ ଆମେ 258 ଆଲର୍ଟ ପାଇଥିଲୁ, ସେ ଭିତରେ ପାଖାପାଖି 187 ଆଲର୍ଟ ଆମେ କ୍ଲିୟର କଲୁ। ସୋ ଆମେ ଯେ ଆପଣ ଜାଣିଛନ୍ତି କି କେତେ ଜାଗାରେ ଏ ଭିତରେ ଏନକ୍ରୋଚମେଣ୍ଟ ଇଭିକ୍ସନରେ କେତେ କେତେ ଇସ୍ୟୁଜ୍ ପଳେଇ ଆସୁଛି କି ସେମାନେ କି ଗରିବ ଲୋକ ଘର କରିଦେଲେନି କି ଭେଣ୍ଡର କରିଦେଲେନି, ବଟ୍ କେତେ ଜାଗାରେ ଗୋଟେ ଅର୍ଗାନାଇଜ ସିଷ୍ଟମ୍ ବଢ଼ିଆ ଏମାନେ କରୁଛନ୍ତି। ସୋ ଯେଉଁ ଜାଗାରେ ଅର୍ଗାନାଇଜ ରହୁଛି, ତାକୁ ଇମିଡ଼ିଏଟଲି ଆମେ କ୍ଲିୟର କରିଦେଉଛୁ, ଆମର ଏନଫୋର୍ସମେଣ୍ଟ ଟିମ୍ କରିଦେଉଛନ୍ତି। But somewhere we are also find difficult କି ଗୋଟେ ଲୋକଙ୍କର ଲାଇଭଲିହୁଡ଼ ଚକ୍କରରେ ସେ କରିଦେଲା ଅଜାନତରେ। ସୋ ଆମେ ତାକୁ ଆମକୁ ଟିକେ ଟାଇମ୍ ଲାଗିଯାଉଛି ତାଙ୍କୁ ଗୋଟେ ଭଲ ଜାଗା ଦେଇକରି ତାଙ୍କୁ ରିପ୍ଲେସ୍ କରିବା, because we are trying to have a balance between encroachment and livelihood. So ଆମେ ତାଙ୍କୁ କେମିତି ଗୋଟେ ଜାଗା ଦେଇକରି ତାଙ୍କୁ ରେଗୁଲାରାଇଜ୍ କରିକି କରୁଛୁ। But yes, blue system is very efficient and it is working.
Sir, ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବା, ତାଙ୍କୁ ସ୍ଥାୟୀ ଘର ଦେବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଲେ, ସାରା ବିଶ୍ୱରେ ଚର୍ଚ୍ଚା ହେଲା ତାକୁ ନେଇକି, କାମ ମଧ୍ୟ ଚାଲିଛି, ଆମେ ଦେଖୁଛୁ କିଛି ଜାଗାରେ ଲୋକେ ମଧ୍ୟ ରହିଲେଣି, ମଇଁଷିଆ ଖାଲ କୁହନ୍ତୁ, ପଥରଗଡ଼ିଆ କଥା କୁହନ୍ତୁ। କିନ୍ତୁ ସାର୍, ବସ୍ତିକୁ ନେଇକି ଆମ ଭିତରେ ଏବେ ବି ଟିକେ ଦ୍ୱନ୍ଦ୍ୱ ଅଛି, ଆମେ ବୁଝିପାରୁନୁ। ବସ୍ତି ଆପଣମାନେ ଉଚ୍ଛେଦ କରୁଛନ୍ତି, ତାଙ୍କୁ ଥଇଥାନ କରୁଛନ୍ତି, ସବୁ ଠିକ୍ ପ୍ରକ୍ରିୟାରେ ଚାଲିଛି, କିନ୍ତୁ ତା ପରଦିନ ପୁଣି ବସ୍ତି ତିଆରି ବି ହେଇଯାଉଛି। ଆମେ ଗୋଟେ ସିଲିଂ ବ୍ୟବସ୍ଥା କ'ଣ କରିପାରିବାନି ଯେ ଆଜି ଏତିକି ବସ୍ତି ଅଛି, ଆମେ ଏତିକୁ ଥଇଥାନ କରିବା, ଯେତେ ଦିନ ଲାଗୁଛି ଲାଗୁ ପଛେ, କିନ୍ତୁ ଆଉ ନୂଆ ବସ୍ତି ତିଆରି ହେବ ନାହିଁ? ଏମିତିଆ କନସେପ୍ଟ ଆମ ପାଖରେ ନାହିଁ।
ନାଇଁ, ଦେଖନ୍ତୁ, ଏବେ ଯେଉଁ ଆମେ ବସ୍ତି ଉଚ୍ଛେଦ କିଛି କିଛି ଜାଗାରେ ହେଲା, ସେଇଟା କିଛି କିଛି ପ୍ରୋଜେକ୍ଟ ରିଲେଟେଡ୍ ଥିଲା। ତ ଆପଣ ଦେଖିବେ ଯେଉଁ ଏୟାରପୋର୍ଟ ପାଖରେ ଆମେ ବସ୍ତି ହଟାଇଲୁ କିମ୍ବା ଷ୍ଟାଡିୟମ ପାଖରେ ବସ୍ତି ହଟାଇଲୁ, ସୋ ହଟାଇଲା ପରେ ସେଠି ଆମର ନୂଆ ପ୍ରୋଜେକ୍ଟ ହେଇଗଲା, ପୁଣି ହେଲା ନାହିଁ।
ରାଇଟ୍।
But there are some areas ଯୋଉଟା ନନ୍ ପ୍ରୋଜେକ୍ଟ ରିଲେଟେଡ୍ ଇଭିକ୍ସନ୍ କରାଗଲା, ସେ ଜାଗାରେ ମନିଟରିଂ ୱାଜ୍ ଭେରି ଡିଫିକଲ୍ଟ।
ଏକ୍ଜାକ୍ଟଲି, ହଁ,
ସେ ଜାଗାରେ ଲୋକ ପୁଣି କରିଦେଲେନି। ୟେସ୍, ଆମେ ତା ଉପରେ ବି ୱାର୍କଆଉଟ୍ କରୁଛୁ। ଆଣ୍ଡ ଆମେ ଯେଉଁ ନୂଆ ଆଫୋର୍ଡେବଲ୍ ହାଉସିଂ କଲୁ ଏବେ ଆମର ଦେଖନ୍ତୁ, ଚନ୍ଦ୍ରଶେଖରପୁରରେ ପାଖାପାଖି 2800 ୟୁନିଟ୍ର ଘର ଚାଲୁଛି, ସତ୍ୟନଗର ପାଖରେ, ଶାନ୍ତିପଲ୍ଲୀ ପାଖରେ ଆମର 2600 ୟୁନିଟ୍ ଘର ଚାଲୁଛି, ଗଡ଼କାନାରେ ଚାଲୁଛି। ଆଣ୍ଡ ଏ ସାଲ ଆମେ ପାଖାପାଖି 14 ଟୁ 15 ହଜାର ୟୁନିଟ୍ ପାଇଁ ବି ଆମର ପ୍ରୋଜେକ୍ଟ ପାଖାପାଖି ଲଞ୍ଚ ହେବାକୁ ଯାଉଛି। ତ ଏବେ ଯେଉଁ ଆମେ ବସ୍ତି କରିବୁ, ଆମେ ଗୋଟେ ପୁରା ବସ୍ତିକୁ ସିଫ୍ଟ କରିବୁ ଆଣ୍ଡ ତାହାର ଯେଉଁ ଲ୍ୟାଣ୍ଡ ପାଇବୁ, ତାକୁ ଗୋଟେ ନୂଆ ଆଫୋର୍ଡେବଲ୍ ହାଉସିଂ ଡେଭଲପ୍ କରିବୁ। ଆମେ ହାଫ୍, ପାର୍ସିଆଲ ଏ ସବୁ ବିଷୟରେ ଏବେ ଚିନ୍ତା କରିବା ବନ୍ଦ କରିଛୁ। ସୋ that ଯେଉଁ ଆପଣ ପ୍ରଶ୍ନ ରେଜ୍ କରୁଛନ୍ତି କି ୟାଙ୍କୁ ଘର ଦେଇଦେଲେ, ତାଙ୍କୁ ହଟାଇ ଦେଲେ, ଯେଉଁ ଜାଗାରେ ହଟାଇଲେ ପୁଣି ଇନକ୍ରୋଚ୍ ହେଇଗଲା।
ରାଇଟ୍।
ସୋ ନାଉ ଆମେ ପୁରା ଅଲଗା ସିଷ୍ଟମ୍ ଆଣ୍ଡ ନୂଆ ମଡେଲ ଡେଭଲପ୍ କରିଛୁ। ହୋପଫୁଲି ଭବିଷ୍ୟରେ ଏ ବଢ଼ିଆ କମ୍ପ୍ଲେନ୍ କିମ୍ବା ଇସ୍ୟୁଜ୍ ଆସିବ ନାହିଁ।
ରାଜନେତାମାନଙ୍କର, ରାଜନୈତିକ ଦଳମାନଙ୍କର ଗୋଟେ ସାଧାରଣରେ ଆମେ ଗଣମାଧ୍ୟମ ହିସାବରେ ଏକଥା ବି ଦେଖୁ, ବସ୍ତି ବାସିନ୍ଦା ହେଉଛନ୍ତି ଭୋଟର ମାପକାଠି। ତେଣୁ ଭୋଟ ଦେଲାବେଳେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସରକାରୀ ଦଳ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ପଲିଟିକାଲ ଇନଫ୍ଲୁଏନ୍ସ ସେମାନଙ୍କୁ କିଛି ହାତ ମାରନ୍ତି ନାହିଁ, କାରଣ ସେମାନେ ଭୋଟ ବ୍ୟାଙ୍କ। ଏସବୁଥିରେ କି ସତ୍ୟତା ଅଛି ସାର୍?
ମୁଁ ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି, ଆପଣ ଦେଖିବେ, ବଟ୍ ଯେଉଁ ଜାଗାରେ ଦରକାର ଥିଲା ଆମେ ଡାଇରେକ୍ଟଲି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗେ ବି କଥା ହେଲୁ, ଆମେ ବସ୍ତି ବାସିନ୍ଦା ମାନଙ୍କ ସାଙ୍ଗେ ବି କଥା ହେଲୁ। ତାଙ୍କ ଗୋଟେ ପ୍ରପର ରିହାବିଲିଟେସନ୍ କରିକିରି ଆଇଦର ସେମାନେ ରାଜୀବ ଆବାସ ଯୋଜନାରେ ପାଇବା ଯୋଗ୍ୟ ଥିଲେ, ତାଙ୍କୁ ସେଠି ସିଫ୍ଟ କରାଗଲା, କିମ୍ବା ଯଦି ସେ ଜାଗାରେ ନଥିଲେ, PMOIରେ ଅନ୍ତର୍ଭୁକ୍ତ ଥିଲେ, ତାଙ୍କୁ ସେ ହିସାବରେ ଗୋଟେ ଟ୍ରାନଜିଟ୍ ହାଉସ୍ରେ ସିଫ୍ଟ କରାଗଲା। ସୋ ଆପଣ ଦେଖିବେ କି ଆମେ ଯେଉଁ ବି ଆକ୍ଟିଭିଟି ନେଉଛୁ ଇନ୍ କନସଲଟେସନ୍ ୱିଥ୍, ଆମେ ଲୋକଙ୍କୁ ବି ହଇରାଣ କରିବା ଚାହୁଁନି। ୟେସ୍, ସେମାନେ ଆପଣ ଭୋଟ ବ୍ୟାଙ୍କ କହୁଛନ୍ତି, ମୁଁ ତାଙ୍କୁ କହୁଛି କି ସେମାନେ ଗୋଟେ ଗରିବ ଲୋକ ଅଛନ୍ତି, ତାଙ୍କର ପାଖରେ ଆଉ କିଛି ଅଲ୍ଟରନେଟିଭ୍ ନାହିଁ। So unless we will provide as a government, as a local authority, ଆମର ବି ଦାୟିତ୍ୱ ଅଛି ତାଙ୍କର ପାଇଁ ଯେମିତି ଘର ବ୍ୟବସ୍ଥା କରାଯିବ। So we are trying to have a balance କି ଡେଭଲପମେଣ୍ଟ ବି ହେବ ଆଉ ତାଙ୍କୁ ଘର ବି ବ୍ୟବସ୍ଥା କରାଯିବ।
ସାର୍, ସୁନ୍ଦର କଥା ଆପଣ କହୁଛନ୍ତି, କିନ୍ତୁ ସାର୍, ଆମେ ଦେଖିଛୁ ଅନେକ ସମୟରେ ରିପୋର୍ଟିଂ କଲାବେଳେ ବସ୍ତିରେ ଯେଉଁମାନେ ଲୋକ ରହୁଛନ୍ତି ସେମାନେ ନିଡି ଲୋକ। ଆପଣ ଯାହା କହୁଛନ୍ତି, ଗରିବ ଲୋକ ରାଜଧାନୀକୁ ଆସୁଛନ୍ତି, ପେଟ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ରହିବା ପାଇଁ ଜାଗା ଖଣ୍ଡେ ନାହିଁ। ତେଣୁ ଯେଉଁଠି ତାମାନେ ସୁବିଧା ମିଳୁଛି ସେଠି ଖଣ୍ଡେ ମୁଣ୍ଡ ଗୁଞ୍ଜିକି ରହୁଛନ୍ତି। କିନ୍ତୁ ଅନେକ ଲୋକ ସାର୍ ଅଛନ୍ତି ଏବେ ବସ୍ତିରେ ଏବେ ବି, ଯେଉଁମାନେ ସେଠି ରୁହନ୍ତି ନାହିଁ କେବେ ବି, ଭଡ଼ା ଚାଲିଛି, ଭଡ଼ା ଦେଇ ଦିଅନ୍ତି ଏକାବେଳେ ପାଞ୍ଚ ଛଅ ଘର ତାଙ୍କ ନାଁରେ ବା ତାଙ୍କ ପରିବାର ବର୍ଗଙ୍କ ନାଁରେ, those who never stay there. ଏମିତି ବି କଥା ସାର୍ ଆପଣଙ୍କ ସାମ୍ନାକୁ ଆସୁଛି? ଏ ଗୋଟେ ବେପାର କଥା ଯେଉଁ କୁହାଯାଉଛି, ସେ ବିଜନେସ୍ ଚାଲିଛି ବୋଲି।
ଆପଣ ଯେଉଁ ନାଇଁ, ଆବସଲ୍ୟୁଟଲି। ଆପଣ କହିଲେ ଯେମିତି ଆମେ ରିସେଣ୍ଟଲି ଗୋଟେ ରାଜୀବ ଆବାସ ଯୋଜନାରେ ଯେତେବେଳେ ସବୁଙ୍କୁ ସିଫ୍ଟ କରିଦେଲୁ ଆକ୍ଚୁଆଲ ବେନିଫିସିଆରୀକୁ, ଆଣ୍ଡ ସେତେବେଳେ ଆମେ ଦେଖିଲୁ କି ଯେଉଁ ପୁରୁଣା ଘର ଥିଲା ସେଟା ପୁଣି ରେଣ୍ଟେଡ୍ ହେଇଗଲା। ଦେନ୍ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଲେ ଆଣ୍ଡ ତାଙ୍କର ଇଏ ନେଇକରି ସବୁକୁ କ୍ଲିୟର କରାଗଲା। ସୋ ଆପଣ ଯେଉଁ କଥା କହୁଛନ୍ତି ତାର ଗୋଟେ ବହୁତ ଇଜି ସଲ୍ୟୁସନ୍ ଅଛି। ଯେତେବେଳେ ଆମେ ଆଫୋର୍ଡେବଲ୍ ହାଉସିଂ କରୁଛୁ, ଆମେ ଦେଖୁନାହିଁ କି କିଏ ଭଡ଼ାରେ ଦେଇଛି କି କିଏ କ'ଣ କରୁଛି। ସେଇଟା ଯେତେ ଦିନରେ ଚାଲି ଚାଲି ଆସିଛି, ଆମେ ସେ ଭିତରେ ଯାଉନି and that it is very difficult to control it. So ଆମେ ଯେ ଆକ୍ଚୁଆଲ ପୋଜିସନରେ ଅଛି, ତାଙ୍କୁ ଯେତେବେଳେ ଆମେ ତାଙ୍କର ନାଁରେ ଗୋଟେ ଘର ଦେଇଦେଉଛୁ, ସେ ପୁରୁଣା କ'ଣ କିଏ କରିଛି ତାର ପୁରା ସିଷ୍ଟମ୍ ଆବଲିଶ ହେଇଗଲା। ସୋ that is ହାଉ ଆମେ ଚିନ୍ତା କରୁଛୁ କି ଆମେ ଯେଉଁ ଏବେ ଧରନ୍ତୁ 15,000 ଘର ପାଇଁ ଏ ସାଲ ଆମେ ଟେଣ୍ଡର ଫ୍ଲୋଟ୍ କରିବୁ, ଆମର ପାଖାପାଖି 8,000 ୟୁନିଟ୍ ଅନ୍ ଗୋଇଂ ଅଛି। ସୋ 8,000 ଘର ଯେତେବେଳେ ଆମେ 8,000 ବସ୍ତିମାନଙ୍କୁ ଗୋଟେ ଜାଗାରେ ସିଫ୍ଟ କରିବୁ, ତ ଆଟଲିଷ୍ଟ କିଛି ନାହିଁ 16 ବସ୍ତି ଆମେ ସିଫ୍ଟ କରିପାରିବୁ।
ରାଇଟ୍,
500 500 ଏଭରେଜ ଆମର 200, 300, 400 ଏ ବଢ଼ିଆ ବସ୍ତି ଅଛନ୍ତି। ତ 16 ବସ୍ତି ଯେତେବେଳେ ଆମେ 8,000 ଘରରେ ସିଫ୍ଟ କରିବୁ, ସୋ you can imagine କି 16 ବସ୍ତିର ଯେଉଁ ଜାଗା ଅଛି ସେଟା ଆମର ହାତରେ ଆସିବ। ସେକେଣ୍ଡଲି, ଆମେ ସେ ଜାଗାରେ 16 ବସ୍ତିରେ ଯେତେ ଜଣେ ଭାଡ଼ାରେ ଲଗାଇଥିବେ, ତାଙ୍କର ସିଷ୍ଟମଟା ଧ୍ୱଂସ ହେଇଯିବ।
ନିଶ୍ଚିତ ଭାବରେ।
So this is the only way କି ଆମେ ତାଙ୍କୁ ଦେବି ଆଉ ସେ ଜାଗା ନେବି ଆଉ ସେ ଜାଗାରେ ଗୋଟେ ନୂଆ ଆଫୋର୍ଡେବଲ୍ ହାଉସିଂ ଡେଭଲପ୍ କରିବୁ। This is the only way to tackle it.
Sir, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଗାଇଡ଼ଲାଇନକୁ ପାଳନ କଲାବେଳେ କେଉଁଠି ପକ୍ଷପାତିତା ହୁଏ କି? କେଉଁଠି ପାର୍ସିଆ ମାନେ ଅଭିଯୋଗ ଆସୁଛି ରାଜନୈତିକ ଦଳ ତରଫରୁ, ଅପୋନେଣ୍ଟ ହୁଅନ୍ତୁ, ରୁଲିଂ ହୁଅନ୍ତୁ, ଯେ ବିଏମସି ଦେଖି, ଲୋକ ଦେଖିକି, ସ୍ଥିତି ଦେଖିକି ନିଷ୍ପତ୍ତି ନିଏ, ନିୟମକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରେ ନା, ବେଳେବେଳେ ମୋଡ଼ି ମକଚି ବି ଦିଏ। Is it happen, sir?
ଆପଣ ମୁଁ ଗୋଟେ କଥା କହିବି, ଯେତେବେଳେ କ୍ଲୋଜର କଥା ହଉ କି ସବୁମାନେ କହିଲେ ୟାଙ୍କୁ କ୍ଲୋଜ୍ କରାଗଲା, ୟାଙ୍କୁ କ୍ଲୋଜ୍ କରାଗଲା, ୟାଙ୍କୁ ଆପଣ ୟୁ ସି, ଆପଣ closure is not a new thing for BMC.
Yes.
April, May, June, July ସବୁବେଳେ ଆମେ ଗୁଡ଼ାଏ ଅଫିସ, ଗୁଡ଼ାଏ ସପ୍, ଇଭେନ୍ ଗୁଡ଼ାଏ ମାର୍କେଟ। ଆପଣ ଦେଖିବେ, ଆମେ ୟୁନିଟ୍ 1 ଆଣ୍ଡ ୟୁନିଟ୍ 2 କୁ ବି 7-7 ଦିନ ପାଇଁ ବନ୍ଦ କରିଦେଇଥିଲୁ। ଯେତେବେଳେ ଓପନ୍ କରାଗଲା, ଦେନ୍ ଆମେ ଦେଖିଲୁ କି କ୍ରାଉଡ୍ ଏତେ ଅଧିକା ହେଇଗଲା କି ଅସମ୍ଭାଳ। ଆମେ ଚିନ୍ତା କରଲୁ କି ଯଦି ଏତେ ଅସମ୍ଭାଳ କ୍ରାଉଡ୍ ହେବ, ତାହେଲେ ଇନଫେକ୍ସନ୍ ରେଟ୍ ଅଟୋମେଟିକଲି ବଢ଼ିଯିବ। So we have decided and we have closed entire market. Unit 4 was closed for 15 days. Then जो हमारे व्यवसायी ମାନେ ଥିଲେ यूनिट 4 रा कि यूनिट 2 रा यूनिट 1 वाला, ସେ ମାନେ ଆସିଲେ एंड ସେ ମାନେ ଆମକୁ କନଫେସ୍ କଲେ କି ସାର୍, ଭୁଲ ହେଲା, ଆମର ବିଜନେସ୍ ଆମେ ଚଲାଇବୁ, ବଟ୍ ଆମେ ଏ ସବୁ ନିୟମ କାନୁନ ମାନିବୁ, ପାଳନ କରିବୁ। ଆମେ ୟୁନିଟ୍ 4 କୁ ଡିସେଣ୍ଟ୍ରାଲାଇଜ୍ କଲୁ। ୟୁନିଟ୍ 1 କୁ ବି ଆମେ, ଆପଣ ଦେଖିବେ, ଆମର ଯେଉଁ ବଡ଼ ସ୍କୁଲ ପଡ଼ିଆ ଅଛି, ଏବେ ପର୍ଯ୍ୟନ୍ତ ବି ସେଠି ଚାଲୁଛି। ଇଏ ମାନେ ବି ଆସିକରି ଆମ ପାଖରେ କହୁଛନ୍ତି କି ଆମକୁ ପୁରୁଣା ଜାଗାରେ ଆଲାଉ କରାଯାଉ, we are facing problem. But ଏଇଟା ଅନପ୍ରେସିଡେଣ୍ଟେଡ୍ ଗୋଟେ ସିଚୁଏସନ୍ ଅଛି। ଆମେ ବି ଏଭଳିଆ ସିଚୁଏସନ୍ରେ କେବେ ନଥିଲୁ, କେବେ ଜାଣିନଥିଲୁ। But I am very sure and very confident କି ପାର୍ସିଆଲିଟିର କିଛି ଇସ୍ୟୁଜ୍ ଉଠୁନି ଆଣ୍ଡ ଆମେ କାହାକୁ, ଆମେ ସବୁଙ୍କୁ ଉପରେ ଆକ୍ସନ୍ ନେଇଛୁ। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍କୁ ବି 7-7, 14-14 ଦିନ ପାଇଁ ବନ୍ଦ କରାହେଇଛି। ଆମେ ବିଡିଏକୁ ବି ବନ୍ଦ କରିଛୁ, ଆମେ ବିଏମସିର କେତେ ୱିଙ୍ଗକୁ ବି ବନ୍ଦ କରିଛୁ। So we have taken action on our self also. So ଯେତିକି ପର୍ଯ୍ୟନ୍ତ ମୋର ଅଭିଜ୍ଞତା ଅଛି, ଯେତିକି ମୋର ଜାନକାରୀ ଅଛି, ଆମେ କାହା ଉପରେ ପାର୍ସିଆଲିଟି କରିନଉ। It is only required and ଗୋଟେ ଗୁଡ୍ ଫେଥରେ, ଗୋଟେ ପବ୍ଲିକ ସିକ୍ୟୁରିଟି, ପବ୍ଲିକ ସେଫ୍ଟି ନାଁରେ ସବୁ ଆକ୍ସନ୍ କରାଏ।
ରାଜଧାନୀବାସୀଙ୍କର ସାର୍ ଏବେ ଆଶା ଭରସା ଆପଣ, ଯେହେତୁ ଆପଣ ଯେଉଁ ପଦବୀରେ ବସିଛନ୍ତି ଅଧିକାରୀ ହିସାବରେ, କରୋନାକୁ କେମିତି ମୁକାବିଲା କରାଯିବ, ସହରୀ ଢାଞ୍ଚା କେମିତି ବଜାୟ ରହିବ, ସହରୀ ସୁବିଧା କେମିତି ମିଳିବ, ମୁଖ୍ୟତଃ କରୋନା ଏବେ ସବୁଠୁ ବଡ଼ ଚିନ୍ତାରେ। କ'ଣ ସାର୍ ଶେଷ ପ୍ରତିକ୍ରିୟା ଆପଣ ରଖିବେ ରାଜଧାନୀବାସୀଙ୍କ ପାଇଁ? କାହାକୁ ଗୁରୁତ୍ୱ ଦେବା ଦରକାର ରାଜଧାନୀବାସୀ ଆଜିକା ତାରିଖରେ ସାର୍?
ମୁଁ ଲାଷ୍ଟରେ ଆପଣଙ୍କର ମାଧ୍ୟମରେ, ଅନ୍ୟ ସବୁଙ୍କ ମାଧ୍ୟମରେ ଗୋଟେ କହିବି କି ସୋଶାଲ ଡିଷ୍ଟାନ୍ସିଂ ମାନିବା ଆମର ପାଇଁ ନିହାତି ଆବଶ୍ୟକ ଆଉ जो ପର୍ଯ୍ୟନ୍ତ ଆସୁନାହିଁ ଭ୍ୟାକ୍ସିନ୍, ଆମକୁ ୟାକୁ ମାନିବା କଥା।
ଶୁଣୁଥିଲେ ଆପଣ ବିଡିଏ, ବିଏମସି ଏବଂ ବିସିସି ବିଏସ୍ସିଏଲ୍ର ଅଧିକାରୀ ଚୌଧୁରୀଙ୍କର କଥା। ଯେଉଁ କଥା କହିଲେ, ଆମେ ବି ମଧ୍ୟ ତାଙ୍କ କଥାରେ ସହମତ। ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଅଯଥା ଘରୁ ବାହାରନ୍ତୁ ନାହିଁ, ତାହେଲେ ଯାଇ ଆମେ କରୋନାରୁ ବଞ୍ଚିପାରିବା। ଇଏ ହେଉଛି ଆମ ପାଇଁ ଗୁରୁମନ୍ତ୍ର। ସାର୍ଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର। କିନ୍ତୁ ଆଜି ସବୁ ପ୍ରସଙ୍ଗରେ ନିଜର ବ୍ୟକ୍ତିଗତ ମତ ରଖିଥିଲେ, ସରକାରୀ ବିଧି ବ୍ୟବସ୍ଥାର ଚିତ୍ର ରଖିଥିଲେ ଏବଂ ମନ ଖୋଲି କଥା ହେଇଥିଲେ ଆମ ସହିତ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।